କାହାଣୀ-ମହାଦେବଙ୍କ ମଥାରେ ଚନ୍ଦ୍ର କାହିଁକି? ହିନ୍ଦୁ ପୌରାଣିକ କଥା ଅନୁସାରେ ଚନ୍ଦ୍ର ମହର୍ଷି ଅତ୍ରି ଓ ଅନୁସୟାଙ୍କର ପୁତ୍ର ଅଟନ୍ତି। ତାଙ୍କର 27ଟି ପତ୍ନୀ, ଯିଏକି 27ଟି ନକ୍ଷତ୍ରର ପ୍ରତିନିଧିତ୍ୱ କରନ୍ତି। ଚନ୍ଦ୍ରଦେବ ସମସ୍ତ ପତ୍ନୀଙ୍କ ମଧ୍ୟରୁ ରୋହିଣୀ ନାମକ ଜଣେ ପତ୍ନୀକୁ ଅଧିକ ଆଦର ଏବଂ ପ୍ରେମ କରୁଥିଲେ ଏବଂ ତାଙ୍କ ସହ ଅଧିକ ସମୟ ବିତାଉଥିଲେ। ଏହି 27 ଜଣ ପତ୍ନୀ ଥିଲେ ରାଜା ଦକ୍ଷଙ୍କର ପୁତ୍ରୀ। ଚନ୍ଦ୍ରଙ୍କର ଏପରି ଆଚରଣ ଯୋଗୁଁ ଅନ୍ୟ 26 ଜଣ ପିତା ଦକ୍ଷଙ୍କ ଆଗରେ ଚନ୍ଦ୍ରଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଶ୍ୱଶୁର ଦକ୍ଷ ଚନ୍ଦ୍ରଙ୍କର ଏହି କ୍ରିୟାକଳାପ ଯୋଗୁଁ ତାଙ୍କୁ ଅଭିଶାପ ଦେଲେ। ଶାପ ଥିଲା ଚନ୍ଦ୍ରଙ୍କର କଳା ଧୀରେ ଧୀରେ କ୍ଷୟ ହୋଇଯିବ ଏବଂ ଚନ୍ଦ୍ରଙ୍କୁ କଳଙ୍କ ଲାଗିବ। ଶାପ ପାଇ ଚନ୍ଦ୍ର ଅଧୀର ହୋଇଗଲେ ଏବଂ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ଚନ୍ଦ୍ରଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜ ମଥାରେ ସ୍ଥାନ ଦେଲେ। ଏପରି ହେବାରୁ କଳଙ୍କିତ ଚନ୍ଦ୍ର ଶାପ ପାଇବା ସତ୍ତ୍ୱେ ସମ୍ମାନର ଅଧିକାରୀ ହୋଇପାରିଲେ। ଧନ୍ୟବାଦ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।